ହଟିବ ଇଣ୍ଡିଆ, ଲେଖାଯିବ ଭାରତ। ସରକାରୀ କାଗଜପତ୍ରରେ ସ୍ଥାନ ପାଇବ ଭାରତ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିବା ଅଧିକାରୀ ସୂତ୍ରରୁ ପ୍ରକାଶ। ଖୁବ୍ ଶୀଘ୍ର ସମସ୍ତ ସରକାରୀ ଦସ୍ତାବିଜରେ ଦେଶର ନାମ ଭାରତ ସ୍ଥାନ ପାଇବ। କୌଣସି କାଗଜପତ୍ରରେ ଇଣ୍ଡିଆ ଲେଖାଯିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସମସ୍ତ ବିଭାଗକୁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଥିବା ସରକାରୀ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏମିତିକି ସମସ୍ତ ସରକାରୀ ଯୋଜନାର ନାମ ଓ କାର୍ଯ୍ୟକ୍ରମରେ ମଧ୍ୟ ଇଣ୍ଡିଆ ଶବ୍ଦ ହଟାଯିବ ଏବଂ ସମସ୍ତ ଜାତୀୟ ତଥା ଆନ୍ତର୍ଜାତୀୟ ନିମନ୍ତ୍ରଣ ଓ ଯୋଗାଯୋଗ ପତ୍ରରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯିବ ବୋଲି ନିଷ୍ପତ୍ତି ହୋଇଛି। ସମ୍ବିଧାନରେ ଭାରତ ଓ ଇଣ୍ଡିଆ ଦୁଇଟି ନାମ ଉଲ୍ଲେଖ ଥିବାରୁ ଏନେଇ କୌଣସି ଆଇନଗତ ସମସ୍ୟା ନାହିଁ ବୋଲି ସମ୍ପୃକ୍ତ ଅଧିକାରୀମାନେ କହିଛନ୍ତି। ପୂର୍ବରୁ ବିଭିନ୍ନ ସରକାରୀ ନଥିରେ ଭାରତ ବ୍ୟବହାର ହୋଇଆସୁଛି। ପାସପୋର୍ଟରେ ମଧ୍ୟ ଭାରତ ସରକାର ବୋଲି ଲେଖାଯାଉଥିବା ସେମାନେ ଦର୍ଶାଇଛନ୍ତି। ସଂସଦର ମୌସୁମୀ ଅଧିବେଶନରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଭାରତ ଶବ୍ଦ ବ୍ୟବହାର ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ତାଙ୍କ ଦ୍ୱାରା ଆଗତ ଇଣ୍ଡିଆନ୍ ପେନାଲ କୋଡ୍ ସଂଶୋଧନ ବିଧେୟକର ନାମ ଭାରତୀୟ ନ୍ୟାୟ ସଂହିତା ଓ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଡିଓର ବା ଫୌଜଦାରୀ ଦଣ୍ଡବିଧି ସଂହିତା ସଂଶୋଧନ ବିଧେୟକର ନାମ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ନାମ ଭାରତୀୟ ସାକ୍ଷ୍ୟ ବିଧେୟକ ଲେଖାଯାଇଥିବା ସେମାନେ ଦୃଷ୍ଟାନ୍ତ ରଖିଛନ୍ତି। ଆଗକୁ ମେକ୍ ଇନ୍ ଇଣ୍ଡିଆ ଓ ଷ୍ଟାର୍ଟଅପ୍ ଇଣ୍ଡିଆ ଭଳି କାର୍ଯ୍ୟକ୍ରମର ନାମ ବଦଳିବା ସମ୍ଭାବନା ରହିଛି। ସରକାର ସମୟକ୍ରମେ ସବୁଥିରେ ଇଣ୍ଡିଆ ଶବ୍ଦ ହଟାଇ ଭାରତ ରଖିବା ପାଇଁ ପଦକ୍ଷେପ ନେଉଛନ୍ତି। ସମ୍ବିଧାନରେ ଦୁଇଟି ନାମ ରହିଥିବାରୁ ନାମ ପରିବର୍ତ୍ତନର ଆଶଙ୍କା ନାହିଁ। ଏତଦ୍ ବ୍ୟତୀତ ଇଣ୍ଡିଆ ଶବ୍ଦ ପ୍ରତ୍ୟାହାରର ବିଶେଷ କିଛି ପ୍ରଭାବ ପ୍ରଶାସନିକ କାର୍ଯ୍ୟ ଉପରେ ପଡ଼ିବ ନାହିଁ ବୋଲି ସେମାନେ ମତ ଦେଇଛନ୍ତି। Report, rising Odisha.